ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏମିତି ଏକ ଭିଡ଼ିଓ ନେଇ ଆସିଛୁ ଯେଉଁଥିରେ ବିଜ୍ଞାନର ଦଶମ ଶ୍ରେଣୀ ବିଜ୍ଞାନର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ୍ ଚାପ୍ଟରର କିଛି MCQ important question answer ରହିଛି, ଯାହା ତୁମକୁ ନିଶ୍ଚିତ ରୂପେ FA3 ଓ ଟର୍ମ 2 ଏକ୍ଜାମ୍ରେ ସାହାଯ୍ୟ କରିବ। ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତେଣୁ ପ୍ରତିଟି ପ୍ରଶ୍ନକୁ ଆମେ ଦେଖିବା, ପ୍ରତିଟି ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିବା, ତା ସହିତ ପ୍ରତି ପ୍ରଶ୍ନକୁ ମନେ ରଖିବା, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆମେ ଫଟାଫଟ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ଆମ କ'ଣ ଦେଲା? ପ୍ରଶ୍ନ ନମ୍ବର 1 କହିଲା ଯେ ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଥିବା କଥା ଜଣାପଡ଼ିଲାଣି? 114, 116, 118, 220। କେତୋଟି ମୌଳିକ କଥା ଜଣାପଡ଼ିଛି ପିଲାମାନେ? ଆମେ ତ ଜାଣିଛନ୍ତି, ପଢ଼ି ସାରିଲେଣି ମଧ୍ୟ। କେତୋଟି ହେଇଯିବ? 118ଟି ନା? ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କାର ହୋଇଥିବା କଥା ଜଣାପଡ଼ିଛି। ନେକ୍ସଟ ଯିବା ନା ପିଲାମାନେ, ତୁମର ପ୍ରତି ପ୍ରଶ୍ନର ତୁମେ କମେଣ୍ଟ କର। ଶେଷରେ 50ଟି ଆମେ କୋଶ୍ଚିନ୍ ଆଲୋଚନା କରିବା। 50ରୁ ତୁମର କେତେ ନମ୍ବର ଆସୁଛି ତାହା ଆମକୁ ଜଣାଇବ। ପ୍ରଶ୍ନ ନମ୍ବର 2, 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 30, 32, 36, 40। 1800 ବେଳକୁ କେତୋଟି ହୋଇଥିଲା ପିଲାମାନେ? ନା 1800 ବେଳକୁ 30ଟି ମୌଳିକ ଆବିଷ୍କାର ହେଇସାରିଥିଲା ନା? ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 3 ଦେଖିବା। ଡୁବେରିନ୍ କେଉଁ ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ସଜାଇବାକୁ ଉଦ୍ୟମ କରିଥିଲେ? ଯେତେବେଳେ ଡୁବେରିନ୍ ତାଙ୍କର ଟ୍ରାଏଡ୍ ଆରମ୍ଭ କଲେ, ସେଗୁଡ଼ିକ ସେ କେଉଁ ମସିହାରେ ଆରମ୍ଭ କରିଥିଲେ? 1816, 1817, 1818, 1819। କେଉଁ ମସିହାଟି ହେଇଯିବ ପିଲାମାନେ? ଫଟାଫଟ ଠିକ୍ ଆନ୍ସରଟି କହିଦେବେ। 1817 ମସିହାରେ ଆରମ୍ଭ କରିଥିଲେ ନା? Very good, very good. ପ୍ରଶ୍ନ ନମ୍ବର 4, ଡୁବେରିନ୍ ସଜାଇଥିବା ଗ୍ରୁପ୍ ଗୁଡ଼ିକୁ କ'ଣ କୁହାଯାଉଥିଲା? ଡାଏଡ୍, ଟ୍ରାଏଡ୍, ପର୍ଯ୍ୟାୟ, କେଉଁଠି ନୁହଁ। ଡୁବେରିନ୍ ଯେଉଁ ତିନୋଟି ଲେଖାଏଁ ମୌଳିକକୁ ନେଇକି ସଜାଇଥିଲେ ତାକୁ କ'ଣ ବୋଲି କୁହାଯାଉଥିଲା? କମେଣ୍ଟ କରିଦେଇଛନ୍ତି ନା? ଗୁଡ୍, ଗୁଡ୍, ଗୁଡ୍। କ'ଣ ହେଇଯିବ ଆମର? ଟ୍ରାଏଡ୍ ବୋଲି କୁହାଯାଉଥିଲା ନା? ଡୁବେରିନ୍ ସଜାଇଥିବା ଗ୍ରୁପ୍ ଗୁଡ଼ିକୁ ଟ୍ରାଏଡ୍ ବୋଲି କୁହାଯାଉଥିଲା। କାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? କାଲସିୟମର ପାରମାଣବିକ ବସ୍ତୁତ୍ୱ ଦେଲା 4.01, 40.1, 401, 41.0। କେଉଁଟା ହେଇଯିବ ପିଲାମାନେ? ଉତ୍ତର କେଉଁଟା ହେଇଯିବ ନା 40.1 ହେଇଯିବ ନା? କାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1। ଠିକ୍ ସେଭଳି ଆମେ ଦେଖିବା, ବେରିୟମର ପାରମାଣବିକ ବସ୍ତୁତ୍ୱ କେତେ? 173.3, 13.73, 133.7, 173.3। କେଉଁଟା ହେଇଯିବ ପିଲାମାନେ? ବେରିୟମର ପାରମାଣବିକ ବସ୍ତୁତ୍ୱ କେତେ ହେଇଯିବ? ଫଟାଫଟ କହିନେବା, ଫଟାଫଟ କହିନେବା। କେତେ ହେଇଯିବ? 137.3 ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7 ଦେଖିବା। ଷ୍ଟ୍ରେନ୍ସିୟମର ପାରମାଣବିକ ବସ୍ତୁତ୍ୱ କେତେ? ତ ଦେଲା 86.7, 87.6, 8.76, 8.67। କେଉଁଟା ହେଇଯିବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର ଦେଇଦେବା ଯେ ଏସ୍ଆର୍ର ପାରମାଣବିକ ବସ୍ତୁତ୍ୱ କେତେ ହେଇଯିବ? ଗୁଡ୍, ଗୁଡ୍, ଗୁଡ୍। କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ନା? 87.6 ହେଇଯିବ ଏଠି ଆମର ଆନ୍ସର। ଷ୍ଟ୍ରେନ୍ସିୟମର ପାରମାଣବିକ ବସ୍ତୁତ୍ୱ ହେଇଯିବ 87.6 ହେଇଯିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କହିଲା ଆମକୁ କାଲସିୟମ ଓ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ କାହା ସହିତ ସମାନ? ଆମେ ଜାଣିଛନ୍ତି ପିଲାମାନେ, କାଲସିୟମ, ଷ୍ଟ୍ରେନ୍ସିୟମ ଆଉ ବେରିୟମ। ତ ଏ ତିନିଟାରେ ଆମେ ଦେଖିବା ଯେ ଏ ତିନୋଟିର ଯେହେତୁ ଟ୍ରାଏଡ୍ ମଧ୍ୟରେ ରହୁଛନ୍ତି, ତେଣୁ କାଲସିୟମ ଆଉ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ କାହା ସହିତ ସମାନ ହେଇଯିବ ନା ଷ୍ଟ୍ରେନ୍ସିୟମ ସହିତ ସମାନ ହେଇଯିବ ନା ଡୁବେରିନଙ୍କ ନିୟମ ଅନୁସାରେ। ଭେରି ଗୁଡ୍। ନେକ୍ସଟ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପିର ପାରମାଣବିକ ବସ୍ତୁତ୍ୱ? ଫସ୍ଫରସର କେଉଁଟା ପାରମାଣବିକ ବସ୍ତୁତ୍ୱ ହେଇଯିବ? 14, 31, 40.1, 74.9। କେଉଁଟା ହେଇଯିବ ପିଲାମାନେ? କେଉଁଟା ହେଇଯିବ? ଭେରି ଗୁଡ୍, ଗୁଡ୍। କେଉଁଟା ହେଇଯିବ? 31 ହେଇଯିବ ନା? ଫସ୍ଫରସର ପାରମାଣବିକ ବସ୍ତୁତ୍ୱ ହେଇଯିବ 31 ହେଇଯିବ। ପ୍ରଶ୍ନ ନମ୍ବର 11, ଏସ୍ର ପାରମାଣବିକ ବସ୍ତୁତ୍ୱ କେତେ ହେବ? ଏସ୍ର ପାରମାଣବିକ ବସ୍ତୁତ୍ୱ କେତେ ହେଇଯିବ ପିଲାମାନେ? ନା 79.4, 74.09, 74.9, 74.7। କେଉଁଟା ହେଇଯିବ ପିଲାମାନେ ଉତ୍ତର? ଉତ୍ତର କେଉଁଟା ହେଇଯିବ? ଅପସନ୍ ହେଇଯିବ ଆମର ସି ହେଇଯିବ ନା? 74.9 ହେଇଯିବ ନା? 74.9 ହେଇଯିବ ଆମର ଆର୍ସେନିକର ପାରମାଣବିକ ବସ୍ତୁତ୍ୱ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11 କ'ଣ କହିଲା ପିଲାମାନେ? ନା ପ୍ରଶ୍ନ ନମ୍ବର 11 କହିଲା ଆମକୁ ଯେ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 14, 31, 35.5, 40.1। କେତେ ହେଇଯିବ ପିଲାମାନେ? 40, 14 ହେଇଯିବ ନା? ନାଇଟ୍ରୋଜେନର କେତେ ହେଇଯିବ ପାରମାଣବିକ ବସ୍ତୁତ୍ୱ? 14 ହେଇଯିବ ନା? Very good, very good. Next ଯିବା ପ୍ରଶ୍ନ ନମ୍ବର 12 ଦେଖିବା। ଡୁବେରିନଙ୍କର ଟ୍ରାଏଡ୍ ଦୃଷ୍ଟିରୁ କେଉଁଠି ଭିନ୍ନ? ଡୁବେରିନଙ୍କ ଟ୍ରାଏଡ୍ ଦେଖିବା, କ୍ଲୋରିନ୍ ସହିତ କିଏ ଥିଲା ପିଲାମାନେ? କ୍ଲୋରିନ୍ ଯଦି ଆମେ ଦେଖିବା, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ହେଉଥିଲା ନା? କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏ ତିନୋଟି ଗୋଟେ ଟ୍ରାଏଡ୍ ତିଆରି ହେଉଥିଲା। ତାହେଲେ ଷ୍ଟ୍ରେନ୍ସିୟମଟା ଭୁଲ ହେଇଯିବ, ଅଲଗା ହେଇଯିବ ଏଥିରୁ। ଅପସନ୍ ଡିଟି ହେଇଯିବ ଏଥିରେ ଭିନ୍ନ ହେଇଯିବ, ଅପସନ୍ ବି ହେଇଯିବ। ପ୍ରଶ୍ନ ନମ୍ବର ଆମେ 13 ଦେଖିବା। ଡୁବେରିନଙ୍କ ଟ୍ରାଏଡ଼୍ରେ କ୍ଲୋରିନ୍ ଓ ଆୟୋଡ଼ିନ୍ର ହାରାହାରି ବସ୍ତୁତ୍ୱ କାହା ସହିତ ସମାନ ହେଉଥିଲା? ଏବେ ଆମେ ସଙ୍ଗେ ସଙ୍ଗେ ଆଲୋଚନା କରୁଥିଲେ ପିଲାମାନେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ରହୁଥିଲା, କାହାର ନା ବ୍ରୋମିନ୍ ସହିତ ହେଇଯିବ। ଅପସନ୍ କେଉଁଟା ହେଇଯିବ? ବି ହେଇଯିବ ନା ପିଲାମାନେ, ନା କ୍ଲୋରିନ୍ ଆଉ ଆୟୋଡ଼ିନ୍ର ହାରାହାରି ବସ୍ତୁତ୍ୱ ବ୍ରୋମିନ୍ ସଙ୍ଗେ ସମାନ ହେଇଯିବ। ପ୍ରଶ୍ନ ନମ୍ବର 14 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଡୁବେରିନଙ୍କ ଟ୍ରାଏଡ୍ ନୁହଁ? Lithium, sodium, potassium. Lithium, sodium, potassium, ଏଇଟା ଗୋଟେ ଟ୍ରାଏଡ୍ ହେଇଯିବ। Good good. ତାପରେ ଆସିଲେ ଆମେ ଦେଖିବା କେଉଁଟା। ବି ନମ୍ବର କହିଲା କାଲସିୟମ୍, ଷ୍ଟ୍ରନ୍ସିୟମ୍, ବେରିଲିୟମ୍, ଇଏ ମଧ୍ୟ ଗୋଟେ ଟ୍ରାଏଡ୍ ହେଇଯିବ। ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଇଏ ଟ୍ରାଏଡ୍ ହେବ ନାହିଁ। କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଇଏ ଗୋଟେ ଟ୍ରାଏଡ୍ ହେଇଯିବ। ତାହେଲେ କେଉଁଟା ହେଇଯିବ ଏଥିରୁ? କେଉଁଟା ନୁହଁ ନାହିଁ? ଅପସନ୍ ସି ଟି ଏଇଠି ହେବ, ଏହା ଏକ ଟ୍ରାଏଡ୍ ନୁହଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଶ୍ନ ନମ୍ବର 15 କ'ଣ କହିଲା ପିଲାମାନେ? ଡୁବେରିନ୍ କେତୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ? ଡୁବେରିନ୍ ଯେତେବେଳେ 1817 ମସିହା ବେଳକୁ ତାଙ୍କର ଟ୍ରାଏଡ୍ ତିଆରି କଲେ, ସେତେବେଳକୁ ସେ କେତୋଟି ଟ୍ରାଏଡ୍ ତିଆରି କରିପାରିଥିଲେ? ଦୁଇଟି, ତିନୋଟି, ଚାରୋଟି, ଛଅଟି। କେତୋଟି ଟ୍ରାଏଡ୍ ସେ କରିଥିଲେ ନା ତିନୋଟି ଟ୍ରାଏଡ୍ ସେ କରିଥିଲେ। Lithium, sodium, potassium, calcium, strontium, beryllium, chlorine, bromine, iodine, ଏଭଳି ସେ ତିନୋଟି ଯୋଡ଼ା ବା ତିନୋଟି ଟ୍ରାଏଡ୍ ସେ ତିଆରି କରିଥିଲେ। ପ୍ରଶ୍ନ ନମ୍ବର 16 ଦେଖିବା। କେଉଁ ମସିହାରେ ଜନ୍ ନ୍ୟୁଲାଣ୍ଡ ମୌଳିକମାନଙ୍କର ଏକ ସଜ୍ଜୀକରଣ କରିଥିଲେ? ଜନ୍ ନ୍ୟୁଲାଣ୍ଡ କେବେ କରିଥିଲେ ପିଲାମାନେ? କେତେ ମସିହାରେ କରିଥିଲେ ଜନ୍ ନ୍ୟୁଲାଣ୍ଡ? 1856, 1956, 1866, 1966। କେତେ ମସିହାରେ ସେ କରିଥିଲେ? ଗୁଡ୍ ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। 1866 ମସିହା ନା? Very good, very good. 1866 ମସିହାରେ ଜନ୍ ନ୍ୟୁଲାଣ୍ଡ ତାଙ୍କର ମୌଳିକମାନଙ୍କୁ ନେଇକି ସେ ସଜ୍ଜୀକରଣ କରିଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଦେଖିବା। ନ୍ୟୁଲାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କର ସଜ୍ଜୀକରଣ କରିଥିଲେ? ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ, ଆୟତନ। ତ କେଉଁଟା ହେଇଯିବ ପିଲାମାନେ? ସେ କ'ଣ ନେଇଥିଲେ? ପାରମାଣବିକ ବସ୍ତୁତ୍ୱ ନେଇଥିଲେ ନା? ପାରମାଣବିକ ବସ୍ତୁତ୍ୱ ଅନୁସାରେ ସେ ମୌଳିକମାନଙ୍କୁ ସଜାଇଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18 ଦେଖିବା। ନ୍ୟୁଲାଣ୍ଡଙ୍କ ସଜ୍ଜୀକରଣରେ ପ୍ରଥମେ କେଉଁ ମୌଳିକଟି ସ୍ଥାନ ପାଇଥିଲା? ଯେତେବେଳେ ନ୍ୟୁଲାଣ୍ଡ ତାଙ୍କର ଅଷ୍ଟକ ନିୟମ ଅନୁସାରେ ସଜାଇଲେ, ସେତେବେଳେ ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ପ୍ରଥମ ମୌଳିକଟି କ'ଣ ଥିଲା? ଆମେ ଜାଣିଛନ୍ତି ନ୍ୟୁଲାଣ୍ଡଙ୍କର ଅକ୍ସିଜେନ୍, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ହିଲିୟମ୍ ଭିତରୁ କେଉଁଠି ଥିଲା ନା ପ୍ରଥମେ ହାଇଡ୍ରୋଜେନ୍କୁ ସ୍ଥାନିତ କରାଯାଇଥିଲା। ତେଣୁ ନ୍ୟୁଲାଣ୍ଡଙ୍କ ସଜ୍ଜୀକରଣର ପ୍ରଥମ ମୌଳିକ ହେଉଛି ହାଇଡ୍ରୋଜେନ୍। ନେକ୍ସଟ ଯିବା ପ୍ରଶ୍ନ, ନ୍ୟୁଲାଣ୍ଡଙ୍କ ସଜ୍ଜୀକରଣରେ କେଉଁ ମୌଳିକଟି ଶେଷ ସ୍ଥାନ ପାଇଥିଲା? ଶେଷରେ କେଉଁଠି ଥିଲା ନା ପୋଲାନିୟମ୍, ଥୋରିୟମ୍, ୟୁରାନିୟମ୍, ଜର୍ମାନିୟମ୍। କେଉଁଟା ଶେଷରେ ଥିଲା ପିଲାମାନେ? ଶେଷରେ ଆମର ରହିଥିଲା ନ୍ୟୁଲାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି ଥିଲା ଆମର ଥୋରିୟମ୍ ଥିଲା। ଶେଷ ମୌଳିକଟି କ'ଣ ରହିଥିଲା ନା ଥୋରିୟମ୍ ଥିଲା ଶେଷ ମୌଳିକ। ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କହିଲା, ନ୍ୟୁଲାଣ୍ଡଙ୍କ ସଜ୍ଜୀକରଣରେ ମୋଟ କେତୋଟି ମୌଳିକ ସ୍ଥାନ ପାଇଥିଲା? ଯେତେବେଳେ ନ୍ୟୁଲାଣ୍ଡ ତାଙ୍କର 1866 ମସିହାରେ ଅଷ୍ଟକ ନିୟମ ପ୍ରସ୍ତୁତ କରିଥିଲେ, ଅଷ୍ଟକ ନିୟମ ଅନୁସାରେ ଯେତେବେଳେ ମୌଳିକମାନଙ୍କୁ ସଜାଇଥିଲେ, ସେତେବେଳେ କେତୋଟି ମୌଳିକ ଆବିଷ୍କାର ହୋଇସାରିଥିଲା ପିଲାମାନେ ନା ସେତେବେଳକୁ ଆମର 56ଟି ମୌଳିକ ଆବିଷ୍କାର ହୋଇସାରିଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 21 ଦେଖିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଲିଥିୟମର ଧର୍ମ ଲିଥିୟମ ସହ କେଉଁଠିର ଧର୍ମ ସାଦୃଶ୍ୟ ଥିଲା? ଲିଥିୟମ ସହିତ ଆଉ କାହାର ଥିଲା ପିଲାମାନେ? ଫ୍ଲୋରିନ୍, ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ କାହାର ହେଇଯିବ ନା ଲିଥିୟମ ସହିତ ଯଦି ଆମେ ଚିନ୍ତା କରିବା, ଆମେ ଜାଣିଛନ୍ତି ଲିଥିୟମଟା ଆମର କେଉଁଠି ରହୁଛି ନା ଆମେ ଦେଖିଛନ୍ତି ଯଦି ଆମେ ଅଷ୍ଟକ ନିୟମ ଦେଖିବା ତାହେଲେ କ'ଣ ରହିବ ନା ଫାଷ୍ଟ ରହିବ ଲିଥିୟମ, ଲିଥିୟମ ତଳେ କ'ଣ ରହିବ ନା ସୋଡ଼ିୟମ ରହିବ, ତା ତଳକୁ ପୋଟାସିୟମ ରହିବ। ତେଣୁ ଲିଥିୟମର ସମ୍ପର୍କ କାହା ସହିତ ରହିବ? ସୋଡ଼ିୟମ ସହିତ ରହିବ ନା। ତେଣୁ ଅପସନ୍ ବି ହେଇଯିବ ନା ଏଠି ଆମର ଠିକ୍ ଆନ୍ସର୍ ପିଲାମାନେ। ଆମେ ଯଦି ଦେଖିବା ଯେ ସାରେ ଗାମା ପାଧାନି ଭିତରୁ ରେ ଲିଥିୟମ ଅଛି, ଲିଥିୟମ ପରେ ସୋଡ଼ିୟମ, ସୋଡ଼ିୟମ ତଳେ ଅଛି ପୋଟାସିୟମ। ତେଣୁ ଲିଥିୟମର କାହା ସହିତ ସମ୍ପର୍କ ଅଛି ନା ସୋଡ଼ିୟମ ସହିତ ସମ୍ପର୍କ ଅଛି ବୋଲି ଆମେ କହିବା ନା। Very good, very good. ପ୍ରଶ୍ନ ନମ୍ବର ଦେଖିବା 22। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ବେରିଲିୟମ ସହ କେଉଁଟିର ଧର୍ମ ସଦୃଶ୍ୟ ଥିଲା? ବେରିଲିୟମ ସହିତ କାହାର ଧର୍ମ ସମାନ ଥିଲା ବୋଲି ଏଠି କୁହାହେଇଛି। ଦେଲା ସୋଡ଼ିୟମ, ଆଲୁମିନିୟମ, ମ୍ୟାଗ୍ନେସିୟମ, ସିଲିକନ୍ ଦେଲା। ତ କାହା ସହିତ ହେଇଯିବ ପିଲାମାନେ? ମ୍ୟାଗ୍ନେସିୟମର ଥିଲା ନା। ବେରିଲିୟମ ସହିତ କାହାର ଥିଲା ନା ବେରିଲିୟମ ସହିତ ମ୍ୟାଗ୍ନେସିୟମ ଥିଲା। କାହିଁକି ନା ବେରିଲିୟମର ତଳେ ହିଁ କ'ଣ ରହୁଥିଲା ନା ମ୍ୟାଗ୍ନେସିୟମ ରହୁଥିଲା, ନାଇଁ କି? ତା ତଳକୁ କାଲସିୟମ ରହୁଥିଲା। ତେଣୁ ବେରିଲିୟମ ସହିତ ମ୍ୟାଗ୍ନେସିୟମର ସମ୍ପର୍କ ରହୁଥିଲା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କେବଳ କେଉଁ ମୌଳିକ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା? ତ ଆମେ ଜାଣିଛନ୍ତି ନ୍ୟୁଲାଣ୍ଡଙ୍କ ଅଷ୍ଟକଟା କେବଳ ହାଲୁକା ମୌଳିକମାନଙ୍କ ପାଇଁ ପ୍ରଯୁଜ୍ୟ ହେଲା, ଭାରୀ ମୌଳିକମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ହେଲା ନାହିଁ। ତେଣୁ ତାହା କେଉଁ ମୌଳିକ ପର୍ଯ୍ୟନ୍ତ ଗଲା? ସୋଡ଼ିୟମ, କାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଭିତରୁ କେଉଁଟା ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ ଆମେ କମେଣ୍ଟ କରିଦେବା ନା। କ୍ୟାଲସିୟମ ନା, କ୍ୟାଲସିୟମ ପର୍ଯ୍ୟନ୍ତ ତାହା ପ୍ରଯୁଜ୍ୟ ହେଲା। ହାଇଡ୍ରୋଜେନରୁ ଆରମ୍ଭ କରିକି ତାହା କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା, ଅନ୍ୟ ମୌଳିକ ଗୁଡ଼ିକ କ୍ଷେତ୍ରରେ ତାହା ପ୍ରଯୁଜ୍ୟ ହୋଇପାରିଲା ନାହିଁ ନା। Good good good. Next ଯିବା ପ୍ରଶ୍ନ ନମ୍ବର 24 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଦ୍ୱୟ ନ୍ୟୁଲାଣ୍ଡଙ୍କ ସାରଣୀରେ ସ୍ଥାନ ଏକ ସ୍ଥାନ ଗୋଟିଏ ସ୍ଥାନରେ ଥିଲା? କୋଉଠି କୋଉଟା ଚାରୋଟି ଭିତରୁ ଆମେ ଦେଖିବା ପିଲାମାନେ, କାର୍ବନ, ନାଇଟ୍ରୋଜେନ, Phosphorus sulphur, sodium magnesium, cobalt nickel. କେଉଁଟାକୁ ଗୋଟେ ସ୍ଥାନ ଦିଆଯାଇଥିଲା ପିଲାମାନେ? ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ନା, କୋବାଲ୍ଟ ଆଉ ନିକେଲକୁ। କୋବାଲ୍ଟ ଆଉ ନିକେଲକୁ ଆମର ଫ୍ଲୋରିନ୍ ତଳେ ସ୍ଥାନ ଦିଆଯାଇଥିଲା ଆଉ ଗୋଟିଏ ସ୍ଥାନରେ ହିଁ ଦିଆଯାଇଥିଲା। କୋବାଲ୍ଟ ଆଉ ନିକେଲ ଗୋଟିଏ ସ୍ଥାନରେ ହିଁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ସ୍ଥାନ ପାଇଥିଲେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ କେବଳ କେଉଁ ମୌଳିକ ଗୁଡ଼ିକ ପାଇଁ ଠିକ୍ ଥିଲା? ହାଲୁକା, ଓଜନିଆ, କ୍ଷୁଦ୍ର, ବୃହତ କାହା ପାଇଁ ଥିଲା? ନ୍ୟୁଲ୍ୟାଣ୍ଡ ଯେତେବେଳେ 1866ରେ ତାଙ୍କର ଅଷ୍ଟକ ନିୟମ ପ୍ରଣୟନ କଲେ, ସେତେବେଳେ ତାହା କେଉଁ ମୌଳିକ ପାଇଁ କାମ କଲା ନା ହାଲୁକା ମୌଳିକ ପାଇଁ ହିଁ କାମ କରିଥିଲା। ତାହା ଥିଲା ହାଲୁକା ମୌଳିକମାନଙ୍କ ପାଇଁ ଥିଲା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 26 ଦେଖିବା। ପ୍ରଶ୍ନ ନମ୍ବର 26 କହିଲା ଆମକୁ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲା? ମେଣ୍ଡେଲିଭ ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେତେବେଳେ କେତୋଟି ମୌଳିକକୁ ସେ ନେଇକି ତାଙ୍କର ପର୍ଯ୍ୟାୟ ସାରଣୀଟି ପ୍ରସ୍ତୁତ କରିଥିଲେ? ନ୍ୟୁଲ୍ୟାଣ୍ଡ ତାଙ୍କର କେତୋଟି ନେଇଥିଲେ ପିଲାମାନେ? ନ୍ୟୁଲ୍ୟାଣ୍ଡ ତାଙ୍କର 63ଟି। ନ୍ୟୁଲ୍ୟାଣ୍ଡଙ୍କ ବେଳକୁ କେତୋଟି ଆବିଷ୍କାର ହୋଇସାରିଥିଲା ନା 63ଟି ମୌଳିକ ଆବିଷ୍କାର ହୋଇସାରିଥିଲା। ପ୍ରଶ୍ନ ନମ୍ବର 27 ଦେଖିବା। ପ୍ରଶ୍ନ ନମ୍ବର 27 କହିଲା ଯେ ମେଣ୍ଡେଲିଭ କେଉଁ କେଉଁ ମୌଳିକ ଦ୍ୱୟ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକ ଗୁଡ଼ିକ ରାସାୟନିକ ଧର୍ମ ଉପରେ ଧ୍ୟାନ କରିଥିଲେ? ଯେତେବେଳେ ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କଲେ, ସେତେବେଳେ ସେ କେଉଁ କେଉଁ ମୌଳିକକୁ ପ୍ରାଥମିକ ଭାବେ ନେଇଥିଲେ, କେଉଁ ମୌଳିକକୁ ସେ ଜାରଣ ରୂପେ ବାଛିଥିଲେ? ତ hydrogen, oxygen, sodium nitrogen, oxygen nitrogen, କେଉଁଟି ନୁହଁ। ତ କୋଉଟା ହେଇଯିବ ପିଲାମାନେ? ଉତ୍ତର କୋଉଟା ହେଇଯିବ? ଅପସନ୍ ଏ ହେଇଯିବ ନା, ଅପସନ୍ ଏ ହେଇଯିବ। ହାଇଡ୍ରୋଜେନ୍ ଓ ଅକ୍ସିଜେନ୍କୁ ସେ ବାଛିଥିଲେ। କାହିଁକି ନା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଅଧିକ ପ୍ରତିକ୍ରିୟାଶୀଳ ଓ ଅଧିକାଂଶ ମୌଳିକ ସହିତ ଏମାନେ ଯୌଗିକ ସୃଷ୍ଟି କରିପାରିଥାନ୍ତେ, ତେଣୁ ସେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍କୁ ହିଁ ବାଛିଥିଲେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର କହିଲା ଆମକୁ 28। ପ୍ରଶ୍ନ ନମ୍ବର 28 ଦେଲା, ମୌଳିକମାନଙ୍କର ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର କେଉଁ ତଥ୍ୟକୁ ଆଧାର ରୂପେ ନିଆଯାଇଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ନିଆଯାଇଛି? ପରମାଣୁ କ୍ରମାଙ୍କ, ପାରମାଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ, ଆୟତନ। ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର କରିଦେବା। ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ଗୁରୁତ୍ୱ ଦେଇଛନ୍ତି ନା ପାରମାଣବିକ ବସ୍ତୁତ୍ୱକୁ ସେ ଦେଇଛନ୍ତି। ତାଙ୍କର ନିୟମଟି କ'ଣ ଥିଲା ନା ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 29 ଦେଖିବା। ପ୍ରଶ୍ନ ନମ୍ବର 29 ଆମକୁ କ'ଣ ଦେଲା ପିଲାମାନେ ଦେଖିବା, ଫଟାଫଟ କମେଣ୍ଟ ବକ୍ସରେ ଆମେ ଉତ୍ତର କରିଦେବା ନା। ଗୁଡ୍ ଗୁଡ୍। କହିଲା ପର୍ଯ୍ୟାୟ ସାରଣୀରେ ଧାଡ଼ି ଗୁଡ଼ିକୁ କ'ଣ କୁହାଯାଏ? ଆମେ ଦେଖିବା ପର୍ଯ୍ୟାୟ ସାରଣୀ ଯେଉଁ ଧାଡ଼ି ଗୁଡ଼ାକ ରହିଲା ତାକୁ ଆମେ କ'ଣ କହିବା? ପର୍ଯ୍ୟାୟ, ଗ୍ରୁପ୍, ସ୍ତମ୍ଭ, କେଉଁଠି ନୁହଁ। ଗ୍ରୁପ୍ ମାନେ ପିଲାମାନେ ଏଗୁଡ଼ାକୁ ଆମେ ଏଗୁଡ଼ାକୁ ଗ୍ରୁପ୍ କହିବା ବା ସ୍ତମ୍ଭ କହିବା। ଏଗୁଡ଼ାକୁ ଆମେ କ'ଣ କହିବା? ସ୍ତମ୍ଭ କହିବା ବା ଗ୍ରୁପ୍ ବୋଲି କହିବା। କିନ୍ତୁ ଏଗୁଡ଼ିକୁ ଆମେ କ'ଣ ବୋଲି କହିବା? ପର୍ଯ୍ୟାୟ ବୋଲି କହିବା। ତେଣୁ କ'ଣ କହିବା ଏଠି ନା ଆଧୁନିକ ପର୍ଯ୍ୟାୟ ସାରଣୀର ଧାଡ଼ି ଗୁଡ଼ିକୁ କ'ଣ କୁହାଯାଏ? ଧାଡ଼ି ଗୁଡ଼ିକୁ କ'ଣ କହିବା ପିଲାମାନେ? ନା ଧାଡ଼ି ଗୁଡ଼ିକୁ ଆମେ ପର୍ଯ୍ୟାୟ ବୋଲି ହିଁ କହିବା। ପର୍ଯ୍ୟାୟ ସାରଣୀର ସ୍ତମ୍ଭ ଗୁଡ଼ିକୁ କ'ଣ କହିବା? ସ୍ତମ୍ଭ ଏମିତି ଥିଲେ ଆମେ ତାକୁ କ'ଣ କହିବା? ସ୍ତମ୍ଭ ଥିଲେ କ'ଣ କହିବା ପିଲାମାନେ? ତାକୁ ଗ୍ରୁପ୍ ବୋଲି କହିବା ନା। Very good, very good. Next ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଲୋଜିନ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ ନୁହଁ? ତ ଆମେ ଦେଖିବା ଏ ଭିତରୁ କେଉଁଟା ହାଲୋଜିନ୍ ଗ୍ରୁପ୍ରେ ଆମର ଯିବ ନାହିଁ। ତ ଆମେ ଦେଖିବା ଫ୍ଲୋରିନ୍ ଗୋଟେ ହାଲୋଜିନ୍ ଗ୍ରୁପ୍, କ୍ଲୋରିନ୍ ଗୋଟେ ହାଲୋଜିନ୍ ଗ୍ରୁପ୍, ବ୍ରୋମିନ୍ ମଧ୍ୟ ଗୋଟେ ହାଲୋଜିନ୍ ଗ୍ରୁପ୍ ହେଇଥିଲା। ତାହେଲେ ନିକେଲ ଗୋଟିଏ ହାଲୋଜିନ୍ ଗ୍ରୁପ୍ରେ ଆମର ଯିବ ନାହିଁ। ତାହେଲେ chlorine, fluorine, chlorine, bromine, iodine ଏମାନେ ହେଉଛନ୍ତି କ'ଣ ଆମର ହାଲୋଜିନ୍ ଗ୍ରୁପ୍ରେ। ତେଣୁ ଏଠି ଅପସନ୍ ଡି ହେଇଯିବ ଆନ୍ସର୍। ନିକେଲ ଗୋଟେ ହାଲୋଜିନ୍ ଗ୍ରୁପ୍ରେ ଯିବ ନାହିଁ। କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏମାନେ ହେଉଛନ୍ତି ଆମର ହାଲୋଜିନ୍ ଗ୍ରୁପ୍ର ମୌଳିକ। ନେକ୍ସଟ ଯିବା, କ୍ଲୋରିନ୍ର ଆଇସୋଟୋପ୍ ଦ୍ୱୟ କେଉଁଟି? କ୍ଲୋରିନ୍ର ଆଇସୋଟୋପ୍ ଦୁଇଟା ପିଲାମାନେ ଚାରୋଟି ଅପସନ୍ ଆମେ ଦେଇଛି, ଦେଖିପାରୁଥିବ, ଫଟାଫଟ ଦେଖିପାରୁଥିବ ନା। କ୍ଲୋରିନ୍ର ଆଇସୋଟୋପ୍ ଦୁଇଟା କୋଉଟା କୋଉଟା ହେଇଯିବ ନା କ୍ଲୋରିନ୍ର ଯଦି ଆମେ ଆଇସୋଟୋପ୍ କଥା ବାଛିବା ତାହେଲେ କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ରହିଛି। ଆଇସୋଟୋପ୍ ହେଉଛି ଗୋଟେ କେତେ ନା କ୍ଲୋରିନ୍ର ଗୋଟେ ଆଇସୋଟୋପ୍ କ୍ଲୋରିନ୍ 35, ଗୋଟେ ହେଉଛି କ୍ଲୋରିନ୍ 37। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 33। କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେଉଛନ୍ତି ନା, ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି ନା, ଦୟାକରି ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 33 ଦେଖିବା। କେଉଁ ବୈଜ୍ଞାନିକ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ତାହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ? ଯେତେବେଳେ ମୌଳିକର ପାରମାଣବିକ କ୍ରମାଙ୍କକୁ ନେଇ ଯେତେବେଳେ ବସ୍ତୁତ୍ୱ ଠାରୁ ତାର ପାରମାଣବିକ କ୍ରମାଙ୍କକୁ ନିଆଗଲା, ଏକଥା କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ଆମେ ଜାଣିଛନ୍ତି ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀ ଆମର ଯିଏ ତିଆରି କରିଥିଲେ ସିଏ ହିଁ କହିଛନ୍ତି ନା। ଆଧୁନିକ ପର୍ଯ୍ୟାୟ ସାରଣୀ ଆମର କିଏ କରିଥିଲେ? ହେନେରୀ ମୋସଲେ ନା, ହେନେରୀ ମୋସଲି କହିଥିଲେ ଯେ ପାରମାଣବିକ କ୍ରମାଙ୍କଟା ଏହାର ବସ୍ତୁତ୍ୱ ଠାରୁ ଅଧିକ ପ୍ରଯୁଜ୍ୟ ଅଟେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 34 ଆମେ ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲାବେଳେ କାହାକୁ ମାନଦଣ୍ଡ ରୂପେ ନିଆଯାଇଥାଏ? ପରମାଣୁ କ୍ରମାଙ୍କ, ପାରମାଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ, ଆଣବିକ ଆୟତନ। ଆମେ ଜାଣିଛନ୍ତି ନା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବେ ନା।
ଆଧୁନିକ ପର୍ଯ୍ୟାୟ ସାରଣୀ କଲାବେଳେ ହେନରୀ ମୋସଲି କାହାକୁ ନେଇଥିଲେ? ପାରମାଣବିକ କ୍ରମାଙ୍କକୁ ନେଇଥିଲେ ନା? Very good, very good. ତା ପୂର୍ବରୁ ଆମେ ଦେଖୁଥିଲେ ଯଦି ଡୁବେରିନଙ୍କ କଥା କହିବା, ନ୍ୟୁଲ୍ୟାଣ୍ଡଙ୍କ କଥା କହିବା, ମେଣ୍ଡେଲିଭଙ୍କ କଥା କହିବା, ସେମାନେ ପାରମାଣବିକ ବସ୍ତୁତ୍ୱକୁ ଗ୍ରହଣ କରୁଥିଲେ, ଯାହାଫଳରେ ତାହା ସଫଳ ହୋଇପାରି ନଥିଲା। କିନ୍ତୁ ହେନରୀ ମୋସଲି ଯେତେବେଳେ ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେତେବେଳେ ସେ ପାରମାଣବିକ କ୍ରମାଙ୍କକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ, ତାହା ସଫଳ ମଧ୍ୟ ହୋଇଥିଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ରହିଛି? ଗ୍ରୁପ୍ କହିଲେ ଆମେ ସ୍ତମ୍ଭ କହୁଛନ୍ତି ନା ପିଲାମାନେ? କେତୋଟି ଗ୍ରୁପ୍ ରହିଛି ଆଧୁନିକ ପର୍ଯ୍ୟାୟ ସାରଣୀରେ? କେତୋଟି ଗ୍ରୁପ୍ ରହିଛି ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା ନା? ଫଟାଫଟ ଜଣାଇଦେବା, ଫଟାଫଟ ଜଣାଇଦେବା। କେତୋଟି ରହିଛି? 18ଟି ଗ୍ରୁପ୍ ରହିଛି। ସେମିତି ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ରହିଛି? ପର୍ଯ୍ୟାୟ ବା ଧାଡ଼ି କଥା କହିବା ଯଦି, ଧାଡ଼ି କେତୋଟି ରହିଛି ପିଲାମାନେ? ନା 7ଟି ଧାଡ଼ି ରହିଛି। 7ଟି ଧାଡ଼ି ରହିଛି, ତା ସହିତ 18ଟି ଏମିତି ପର୍ଯ୍ୟାୟ ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ରହିଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 37। ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫର କେଉଁ କେଉଁ ଗ୍ରୁପରେ ସ୍ଥାନ ପାଇଛି? 15, 16, 17, 18, କୋଉଟା ହେଇଛି ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିଦେବ ନା। କେତେ ନମ୍ବର ଅଛି ସଲଫର? 16 ନମ୍ବର ଅଛି ନା? Very good, very good. ପ୍ରଶ୍ନ ନମ୍ବର ଯିବା 38। ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କକ୍ଷ ସଂଖ୍ୟା କିପରି ବଦଳେ? ଯଦି ଗୋଟେ ମୌଳିକର ଆମେ ଉପରୁ ତଳକୁ ଆସିବା, ଗୋଟେ ଗ୍ରୁପରେ ଯଦି ଆମେ ଉପରୁ ତଳକୁ ଯିବା, ଧରି ନିଅନ୍ତୁ ଆମେ ଯଦି ଗ୍ରୁପ୍ 2 କଥା ଚିନ୍ତା କରିବା, ବେରିଲିୟମ୍ ଅଛି, ତା ତଳକୁ ମ୍ୟାଗ୍ନେସିୟମ୍ ଅଛି, ତା ତଳକୁ କାଲସିୟମ୍ ଅଛି, ତାହେଲେ ଏମାନଙ୍କର କକ୍ଷ ସଂଖ୍ୟା କିପରି ହୋଇଥାଏ? ଆମେ ଜାଣିଛେ ବେରିଲିୟମର ପରମାଣୁ କ୍ରମାଙ୍କ 3, ତେଣୁ ଆର 2ଟି କକ୍ଷ ରହିବ। ଗୋଟେ ହେଉଛି କେତେ କକ୍ଷ ନା ପ୍ରଥମ କକ୍ଷରେ 1, ତାପର କକ୍ଷରେ 2 ରହିବ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ତେଣୁ ଆର କେତୋଟି ରହିବ? 2 8 2 ରହିବ। ସେମିତି କ୍ୟାଲସିୟମ କଥା ଯଦି ଆମେ ଚିନ୍ତା କରିବା, କ୍ୟାଲସିୟମ ରହୁଛି ଆମର କେତେ? କ୍ୟାଲସିୟମ ରହୁଛି 20। 20 ହେଲେ ସେ କେତେ ହେଇଯିବ ନା 2 8 8 2। ତ ଆମେ ଦେଖିଲେ ଏଠି କ'ଣ ହେଉଛି ନା କକ୍ଷ ସଂଖ୍ୟାଟି କ'ଣ ହେଉଛି ପିଲାମାନେ? ତଳୁ ଉପରକୁ ଯଦି ଯିବା, କକ୍ଷ ସଂଖ୍ୟାଟି ବଢ଼ି ବଢ଼ି ଗଲା ନା? ଆମେ ଦେଖିଲେ ଏଠି କ'ଣ ନା ପ୍ରଥମେ ବେରିଲିୟମରେ 2ଟି ରହିଲା, ମ୍ୟାଗ୍ନେସିୟମରେ 3ଟି ରହିଲା, କ୍ୟାଲସିୟମରେ 4ଟି ରହିଲା। ତାହେଲେ ଆମେ ଦେଖିଲେ ଏଠି ଗ୍ରୁପ୍ ସଂଖ୍ୟା କ'ଣ ହେଇଯାଉଛି ପିଲାମାନେ? ଗ୍ରୁପ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି ନା? ଗ୍ରୁପ୍ ସଂଖ୍ୟା ଯଦି ଉପରୁ ତଳକୁ ଆସିବ, ତାହେଲେ ଗ୍ରୁପ୍ ସଂଖ୍ୟାଟି ବଢ଼ି ବଢ଼ିଯିବ। Very good, very good. ଫଟାଫଟ ଆମେ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବା ନା। ପ୍ରଶ୍ନ ନମ୍ବର ଯିବା 39କୁ ଯିବା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ମୌଳିକର ସ୍ଥାନ ଅସଙ୍ଗତି ଦେଖାଦେଇଛି? କେଉଁ ମୌଳିକଟିକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ସଠିକ୍ ସ୍ଥାନ ଦିଆଯାଇପାରେ ନାହିଁ? ବୋରନ୍, ହାଇଡ୍ରୋଜେନ୍, ସଲଫର, ଅକ୍ସିଜେନ୍। କୋଉଟା ହେଇଯିବ ପିଲାମାନେ? କୋଉଟା ହେଇଯିବ? ହାଇଡ୍ରୋଜେନ୍ ନା? ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀରେ ମଧ୍ୟ ହାଇଡ୍ରୋଜେନକୁ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରି ନଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 40। ସିଲିକନ୍ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ନା ପିଲାମାନେ? କୋଉଟା ହେଇଯିବ? କୋଉଟା ହେଇଯିବ? ସିଲିକନ୍ଟାକୁ କୋଉଠି ଦିଆଯାଇଛି ଆମର ନା ତୃତୀୟ ପର୍ଯ୍ୟାୟରେ। ସିଲିକନ୍କୁ ଆମର କୋଉଠି ସ୍ଥାନ ଦିଆଯାଇଛି ନା ତୃତୀୟ ପର୍ଯ୍ୟାୟରେ ଆମର ସିଲିକନ୍କୁ ସ୍ଥାନ ଦିଆଯାଇଛି। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 41 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ପର୍ଯ୍ୟାୟରେ ନାହିଁ? କେଉଁଠି ଆମର ତୃତୀୟ ପର୍ଯ୍ୟାୟ ବା ତୃତୀୟ ଧାଡ଼ିରେ ନାହିଁ ବୋଲି କହିବା? ଆଚ୍ଛା, ତୃତୀୟ ଧାଡ଼ିରେ ପିଲାମାନେ ଆମର କିଏ କିଏ ଅଛନ୍ତି ନା ସୋଡ଼ିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ତା ସହିତ କିଏ ଅଛି ନା aluminium, silicon, phosphorus, sulphur, chlorine, argon ଅଛି। ତାହେଲେ ଏଠିକି ଦେଖିବା କୋଉଟା କୋଉଟା ଆମର ପଳେଇଲା ନା ଏଥିରେ କ୍ଲୋରିନ୍ ଯିବ, ସୋଡ଼ିୟମ୍ ଯିବ।
ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା।
ସୋଡ଼ିୟମ୍ ପରେ କ'ଣ ଆସିବ ପିଲାମାନେ? ନା ସୋଡ଼ିୟମ୍ ପରେ ଆମେ ଦେଖିବା ଯେ ଆଲୁମିନିୟମ ବି ଯିବ, କ୍ଲୋରିନ୍ ବି ଯିବ, ନିଅନ୍ ଆମର ଯିବ ନାହିଁ।
ଯଦି ପ୍ରଥମ ଥର ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା।
ନିଅନ୍ଟି ଆମର କେଉଁଠି ରହିଯିବ ପିଲାମାନେ? ଦ୍ୱିତୀୟ ପର୍ଯ୍ୟାୟରେ ରହିଯିବ ନା?
ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଚ୍ୟାନେଲର ଡିସ୍କ୍ରିପ୍ସନକୁ ଯାଇ ଆମେ ଦେଖିପାରିବା।
ନିଅନ୍ଟି ଆମର ଦ୍ୱିତୀୟ ପର୍ଯ୍ୟାୟରେ ରହିଯିବ, ତେଣୁ ନିଅନ୍ଟି ଏଠି ଯିବ ନାହିଁ।
ଧନ୍ୟବାଦ।
ନେକ୍ସଟ ଯିବା ପ୍ରଶ୍ନ ନମ୍ବର 42। ବେରିଲିୟମ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ପର୍ଯ୍ୟାୟରେ ରହିଛି? ଯଦି ଆମେ ବେରିଲିୟମ କଥା ଚିନ୍ତା କରିବା, ତାହେଲେ ବେରିଲିୟମଟି ଆମର କେଉଁ ପର୍ଯ୍ୟାୟରେ ରହିଛି ପିଲାମାନେ? ନା ବେରିଲିୟମ କଥା ଚିନ୍ତା କଲାବେଳେ ଆମେ ଦେଖିବା ବେରିଲିୟମଟି ଆମର ଦ୍ୱିତୀୟ ପର୍ଯ୍ୟାୟରେ ରହିଅଛି। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 43। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ? ତ ଆମେ ଜାଣିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଆମର କ'ଣ କ'ଣ ରହିଛି ନା ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିଛି lithium, beryllium, boron, carbon, nitrogen, oxygen, fluorine, neon ଏସବୁ ରହିଛି ନା। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ କେଉଁଟା ନାହିଁ ବୋଲି ଆମକୁ ପଚରା ହେଉଛି ନା? ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଲିଥିୟମ ରହିବ, ନିଅନ୍ ରହିବ, ବେରିଲିୟମ ରହିବ, କିନ୍ତୁ ଆର୍ଗନ୍ ରହିବ ନାହିଁ। ଆର୍ଗନ୍ଟା କେଉଁଠି ପଳେଇବ ନା ଆର୍ଗନ୍ଟା ଆମର ତୃତୀୟ ପର୍ଯ୍ୟାୟକୁ ପଳେଇବ ନା ପିଲାମାନେ? ଭେରି ଗୁଡ୍, ଭେରି ଗୁଡ୍। ଆର୍ଗନ୍ଟି ଆମର ତୃତୀୟ ପର୍ଯ୍ୟାୟକୁ ପଳେଇବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 44 ଦେଖିବା। ପ୍ରଶ୍ନ ନମ୍ବର 44 କହିଲା ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ ହୋଇଥାଏ? ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଇଯିବ ଆମର 37 ପିକୋମିଟର। କେତେ ମିଟର ହେଇଯିବ ପିଲାମାନେ? ନା 37 ପିକୋମିଟର। ପରମାଣୁର ବ୍ୟାସାର୍ଦ୍ଧ ମାପିବାର ଏକକ କ'ଣ ପିଲାମାନେ? ପିକୋମିଟର ବୋଲି ଆମେ ଜାଣିଛନ୍ତି ନା? Good, good, good. Next ଯିବା ପ୍ରଶ୍ନ ନମ୍ବର 45। ଏକ ପିକୋମିଟର କେତେ ମିଟର? ଗୋଟେ ପିକୋମିଟରଟା କେତେ ମିଟର ହୋଇଥାଏ? 10ର ଘାତ 12, 10ର ଘାତ -8, 10ର ଘାତ 15ର ଘାତ -12, 10ର ଘାତ -14। ତାହେଲେ ଏକ ପିକୋମିଟରଟା କେତେ ହେଇଯିବ ପିଲାମାନେ? କେତେ ହେଇଯିବ? ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ଏକ ପିକୋମିଟରଟି ଆମର ହେଇଯିବ 10ର ଘାତ -12। ଅପସନ୍ 8 ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 46।
ଆଧୁନିକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କିପରି ଘଟେ? ବଢ଼େ, କମେ, ଅସମାନ ହୁଏ, ସମାନ ଭାବରେ ବଦଳିଥାଏ। କେଉଁଟା ହେଇଯିବ ପିଲାମାନେ? କେଉଁଟା ହେଇଯିବ କହିବା? ଯଦି ବାମରୁ ଡାହାଣକୁ ଆମେ ଯିବା, ବାମରୁ ଡାହାଣକୁ ଗଲେ ମୌଳିକମାନଙ୍କର ବ୍ୟାସାର୍ଦ୍ଧଟି କ'ଣ ହେବ ନା କମି କମିଯିବ। ବ୍ୟାସାର୍ଦ୍ଧଟି କ'ଣ ହେଇଯିବ ପିଲାମାନେ? କମିଯିବ ନା? Very good, very good. ପ୍ରଶ୍ନ ନମ୍ବର ଦେଖିବା। ପ୍ରଶ୍ନ ନମ୍ବର ଆସିଲା ଆମର 47। ଯଦି ଗୋଟେ ପର୍ଯ୍ୟାୟର ଉପରୁ ତଳକୁ ଆସିବା, ତାହେଲେ ବ୍ୟାସାର୍ଦ୍ଧରେ କ'ଣ ହେବ ନା ଉପରୁ ତଳକୁ ଆସିଲା ବେଳେ କ'ଣ ହେବ ନା ବ୍ୟାସଟି କମିବ ନା ବଢ଼ିବ, ସମାନ ରହିବ ନା ଅସମାନ ଭାବେ ବଦଳିବ? ଉପରୁ ତଳକୁ ଆସିଲା ବେଳେ କ'ଣ ହେବ ନା ତାର ବ୍ୟାସାର୍ଦ୍ଧର ଆକାର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିବ। ପ୍ରଶ୍ନ ନମ୍ବର 48 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଉପଧାତୁ ଅଟେ? ସୋଡ଼ିୟମ, ମ୍ୟାଗ୍ନେସିୟମ, ସଲଫର, ସିଲିକନ୍। ଚାରୋଟି ଆମକୁ ଅପସନ୍ ଦେଇଛି ନା ପିଲାମାନେ। ସୋଡ଼ିୟମଟା ଗୋଟେ ଆମେ ଜାଣିଛନ୍ତି ଧାତୁ, ମ୍ୟାଗ୍ନେସିୟମ ବି ଧାତୁ, ସଲଫର ବି ଧାତୁ, କିନ୍ତୁ ସିଲିକନ୍ଟା ହେଉଛି ଗୋଟେ ଆମର ଉପଧାତୁ। ଅପସନ୍ ଡି ହେଇଯିବ ଏଠି ଆମର ଉତ୍ତର ହେଇଯିବ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 49। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଧାତୁ ନୁହଁ? ଏ ଚାରିଟା ଭିତରୁ ଆମେ ଦେଖିବା କେଉଁଟା ଆମର ଉପଧାତୁ ହେବ ନାହିଁ। ତ ଆମେ ଜାଣିଛନ୍ତି ବୋରନ୍ ଗୋଟେ ଉପଧାତୁ, ସିଲିକନ୍ ଗୋଟେ ଉପଧାତୁ, ଜର୍ମାନିୟମ ଗୋଟେ ଉପଧାତୁ, କିନ୍ତୁ ସଲଫରଟା ହେଉଛି ଗୋଟେ କ'ଣ ନା ଆମର ନା ଧାତୁଟା। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର। ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର ଦେଇ ଦେଉଛନ୍ତି ନା? ବର୍ତ୍ତମାନ ନେକ୍ସଟ ଶେଷ ପ୍ରଶ୍ନ ଆମର ଆସିଲା। କୌଣସି ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣକୁ କିପରି ବଦଳେ? ଯଦି ବାମରୁ ଡାହାଣକୁ ଯିବା ତାହେଲେ ମୌଳିକ ପ୍ରକୃତିଟି କିପରି ବଦଳିବ? ବଢ଼ିବ ନା କମିବ ନା ଅପରିବର୍ତ୍ତିତ ରହିବ ନା ସମାନ ଭାବେ ବଦଳିବ? କେଉଁଟା ହେଇଯିବ ପିଲାମାନେ? ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି କ'ଣ ହେଇଯିବ ନା କମି କମିଯିବ, ଅଧାତବ ପ୍ରକୃତି ବଢ଼ି ବଢ଼ିଯିବ। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର ହେଇଯିବ। ପିଲାମାନେ, ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରି ଜଣାଇ ଦିଅ। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମର ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଅଛି, ସେସବୁକୁ ଯାଇ ତୁମେ ଦେଖିପାରିବ। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଏଭଳି ଶିକ୍ଷଣୀୟ ଭିଡ଼ିଓ ସହିତ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।